ସଂସଦରେ ମହାନଦୀ ତାତି ବିଜେଡିର ହଙ୍ଗାମା ପରେ ଲୋକସଭାରେ ଆଲୋଚନାରେ ସଂକେତ ଦେଲେ ବାଚସ୍ପତି। ରାଜ୍ୟସଭାରେ ବି ଆଲୋଚନା ପାଇଁ ଭେଙ୍କୟା ନାଇଡୁଙ୍କ ଅନୁମତି। ରାଜଧାନୀରେ ଘରୋଇ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଅଭିଯୁକ୍ତ ପିଅନର ବୟାନ, ମିଛ ଅଭିଯୋଗରେ ଫସାଇ ଦିଆଯାଇଛି। ଅସଂଯତ ଅବସ୍ଥାରେ ଧରାପଡ଼ିବାରୁ ପ୍ରତିଶୋଧ। ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ ଦାମ ରାଉତଙ୍କ ମନ୍ତବ୍ୟ ପ୍ରସଙ୍ଗ। ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ ସତ୍ତ୍ୱେ ବୟାନରେ ଅଟଳ ଦାମ ରାଉତ। କହିଲେ, ଭୁଲ କରିନି, କ୍ଷମା ମାଗିବିନି। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଣନୀତି ପ୍ରସ୍ତୁତି ନେଇ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଶ୍ୱ ଶାନ୍ତି ପାଇଁ ଯାଜପୁର ଉଦୟଗିରିରେ ଅନ୍ତର୍ଜାତୀୟ ବୌଦ୍ଧ ମନ୍ତ୍ର ଆବୃତ୍ତି ସମାରୋହ। ତିନିଦିନିଆ କାର୍ଯ୍ୟକ୍ରମରେ ଦେଶ ବିଦେଶର ବୌଦ୍ଧ ଭିକ୍ଷୁଙ୍କ ସମାଗମ। ଏବଂ ବାରବାଟୀରେ ଇଣ୍ଡିଆ ଶ୍ରୀଲଙ୍କା ଟି-20 ମୁକାବିଲାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରେକର୍ଡ ବଜାୟ ଲକ୍ଷ୍ୟରେ ରହିବ ଇଣ୍ଡିଆ।